ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଯାଉଛି ବାଇକ୍ରେ ବସିକି। ଯାତ୍ରା ପଡ଼ୁଛି ଆମର ସ୍ୱପ୍ନମହଲ। ତ ଆମର ଭେଣେଇର ମୋର ଯାଉଛୁ। ତାଙ୍କର ଡିଟେନ୍ ଥିଲା ଗୋଟେ ଦିନ, ସେ ଆସିଥିଲେ ଘରକୁ। ତ ବର୍ତ୍ତମାନ ଆମେ, ସେ କହିଲେ କି ମିଶିକି ପଳେଇବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ, ବାଇକ୍ରେ ଏକା ଯିବ। ଆମେ କେଉଁ ଏରିଆ ଆମେ ପାସ୍ କଲେ? କେଉଁ ଏରିଆ ଆମେ ପାସ୍ କଲେ? ସିଂ ଅଛି ପୁରା ଆଗରେ, ତାରାସିଂ ଆଉ ଅଳ୍ପ ବାଟ ଅଛି। ଦଶପଲ୍ଲା ଆଉ 40 କିଲୋମିଟର। ଏପଟେ ସର୍ଟକଟ୍ ରାସ୍ତା, ଭଞ୍ଜନଗରଠୁ ଡାଇରେକ୍ଟ ଆସିବେ, ଏପଟେ ଦେଇକି ଆସିବେ, ଡାଇରେକ୍ଟ କୁଲାଟ ଦେଇକି, ଭଞ୍ଜନଗରଠୁ କୁଲାଟ ଦେଇକି ତିଲସିଂ ଆସିବେ। ତିଲସିଂରୁ ଡାଇରେକ୍ଟ ଦଶପଲ୍ଲା ରାସ୍ତା ଅଛି। ଭଞ୍ଜନଗରଠୁ ଟୋଟାଲି ହେଉଛି 60 କିଲୋମିଟର ଦଶପଲ୍ଲା। ଦଶପଲ୍ଲାଠୁ ଚାରିଛକ ହେଉଛି 20 କିଲୋମିଟର। ଆପଣ ଆଉ ଯିବାକୁ ପଡ଼ିବନି ସେପଟେ ଫୁଲବାଣୀ, ସେପଟେ ଆଉ ଯିବାକୁ ପଡ଼ିବନି। ଅଧା ବାଟ ହେଲା ବେଳକୁ ବ୍ଲଗ୍ କଲି, କାହିଁକିନା ଘରେ ଟିକେ ନାହିଁ ବୋଲି ଅଧା ବାଟ ଆସିଲା ବେଳକୁ ଆମେ ଷ୍ଟାର୍ଟ କଲି।
ଯେଉଁ ଜାଗାକୁ ଯିବେ, ବିନା ମୋବାଇଲରେ ସେମାନେ ତାଙ୍କର ମୁଣ୍ଡରେ ସେତିକି, ବିନା ମୋବାଇଲରେ ସେ କହିଦେବେ ରାସ୍ତା ଏପଟେ, ରାସ୍ତା ଏପଟେ କହିଦେବେ ଟିକେ।
30 ଜିଲ୍ଲାର ରାସ୍ତା ଟୋଟାଲ ମୁଣ୍ଡ ଭିତରେ ଫିଟିଂ ଅଛି। ଆପଣମାନେ ସବୁ ମୋବାଇଲରେ, ନେଟ୍ରେ GPS ମାରିକି ଯାଉଛନ୍ତି। ମୁଁ ଆପଣଙ୍କୁ ଫୋନ୍ରେ କହିଦେବି, GPS ଦରକାର ନାହିଁ। କେଉଁ ଜାଗାରେ କେଉଁଠି ବୁଲିବେ, କେତେଟା ନଦୀ, କେତେଟା ହମ୍ପସ, କେତେଟା ଗାଁ ପଡ଼ିବ, ସବୁ କହିଦେବି। ଫାର୍ଷ୍ଟ ଟାଇମ୍ ଯାତ୍ରା ପୁରୁଣା କଟକ। ଚାରିଛକରୁ 5 କିଲୋମିଟର ପୁରୁଣା କଟକ।
ଭେଣେଇ ଭାଇନା ହେଉଛି ସଞ୍ଜୟ କିବୋର୍ଡ଼ ମ୍ୟୁଜିସିଆନ୍। ଆଉ ସ୍ୱପ୍ନମହଲ କୋଉଠି ପଡ଼ିଥାଏ ରାସ୍ତା, ବିନା କାହାକୁ ପଚାରିକି ରାସ୍ତାରେ ସେ ଡାଇରେକ୍ଟ ବାଇକ୍ରେ ଯାଆନ୍ତୁ କି ଦଶପଲ୍ଲା ହଉ, ସାଲେପୁର ହଉ, କଟକ ହଉ, ଢେଙ୍କାନାଳ ହଉ, କାହାକୁ ନ ପଚାରିକି।
ଏଇଟା ହେଉଛି ସନ୍ଧି ଠାକୁରାଣୀ, ନୁହେଁ କି? ଏଇଟା ଦଶପଲ୍ଲାଠୁ 10 କିଲୋମିଟର ଏଇଟା ରହୁଛି। ଏ ମନ୍ଦିରକୁ ଯେତେବେଳେ ଆସିବେ, ଭଞ୍ଜନଗରଠୁ ଏପଟେ ଆସିବେ, ଏଠି ଓହ୍ଲେଇବେ, ଠାକୁରାଣୀଙ୍କୁ ମୁଣ୍ଡିଆ ମାରିବେ, ମା ସନ୍ଧି ଠାକୁରାଣୀ। ଆଉ ଏଇଟା ଯାତ୍ରା ପଡ଼ିଥିଲା ଏଇଠି ଦଶପଲ୍ଲାରେ, ପୋଷ୍ଟର ମରା ହେଇଛି, ଦେଖିଦିଅ। ଆଉ କଣ କୁହ, କେମିତି କ'ଣ ଏଇଠି ଆମେ କେତେ ବର୍ଷ ହେଲା ଯେଉଁ ଘଟଣା ଘଟିଥିଲା, ତ୍ରିନାଥ ପାଟରେ ଥିଲି ଯେଉଁ, ମୁଁ ଥିଲି ତ୍ରିନାଥ ପାଟରେ, ଆମେ ଯେଉଁ ତ୍ରିନାଥ ପାଟରେ ଥିଲେ, ତୁମେ ଆସିଲ ବାଇକ୍ରେ ଯେଉଁ, ଏ ରାସ୍ତା ସବୁ କିଛି ହେଇନଥିଲା ନାଇଁ କି?
ଏଇ ରାସ୍ତା କିଛି ହେଇନଥିଲା ସେତେବେଳେ, ପୁରୁଣା ରାସ୍ତା ଥିଲା, ଡାଳ କଟା ହେଇକି ପଡ଼ିଥିଲା। ଆମେ ମାଆଙ୍କ ପାଖରେ ମୁଣ୍ଡିଆ ମାରିପାରିଲୁନୁ, ଆମକୁ ଦେଖାଗଲାନି, ଟିକେ ଅନ୍ଧାର ହେଇଗଲା।
ଅନ୍ଧାର ହେଇଗଲା ସେତେବେଳକୁ।
ମୋ ମୁହଁରେ ଗୋଟେ କଳା କପଡ଼ା ପଡ଼ିଗଲା, ଯାହାଫଳରେ ମୁଁ କିଛି ଜାଣିପାରିଲି ନାହିଁ। କିନ୍ତୁ ମୁଁ ଆରାମସେ ଯାଉ ଆସୁଥିଲି, ପୁଣି ଗାଡ଼ି ସ୍ପିଡ଼ ନଥିଲା।
ତମେ ତିନି ଜଣ ଥିଲ?
ଗାଡ଼ି ସ୍ପିଡ଼ ନାହିଁ, ଗାଡ଼ି ଏଇ ରୋଡ଼ ଉପରେ ଏକା ଅଛି, ଆମେ ପଡ଼ିଗଲୁ ତଳେ, ମାନେ ଆମର
ଗାଡ଼ି ତଳେ ପଡ଼ୁନି, ଗାଡ଼ି ଟିକେ ମାଡ଼ ହେଇଥିଲା ଆଉ।
ଗାଡ଼ିଟା ଯେ ତଳେ ପଡ଼ିଲା, କିଛି ହେଇନଥିଲା।
ରାସ୍ତା ପୁରା ଖାଲ ଢେପ ରାସ୍ତା ଥିଲା ନାଇଁ କି?
ପୁରୁଣା ରୋଡ଼ ଥିଲା।
ଏ ଜାଗାରେ ମାନେ ବହୁତ ଜଲ୍ଦି ଅନ୍ଧାର ହେଇଯାଏ ଗଛ ପତ୍ର।
ଗଛ ପତ୍ର ପାଇଁ ଆଉ।
ଏବେ ଗଛ ସବୁ କଟା ହେଇଛି।
ଆହୁରି ଅଧିକ ଗଛ ଥିଲା ନା କ'ଣ?
ହଁ, ଅଧିକା ଗଛ ଥିଲା। ଏଇ ରାସ୍ତା ପାଇଁ ଗଛ କଟା ହେଇଛି। ଏଇଠି ଆଲୁଅ ପଡୁନଥିଲା। ଏଇଠି ଅନ୍ଧାର ହେଇଯାଉଥିଲା
ଏ ମନ୍ଦାର ଗଛଟା କେବର ଗଛଟା ଚିନ୍ତା କରୁଛ ନା?
ହଁ, ସେତେବେଳେ ଗଛ ଆମେ ଯୋଉ ପଢିଲା ବେଳେ।
15-20 ବର୍ଷ କି ବେଶୀ ହବ ବୋଧେ।
ଆଉ ଗଛଟା ଦେଖିଲେ ଜାଣିପାରୁନଥିବ।
ପୁରୁଣା। ହଁ ପରା। ଏ ମନ୍ଦିରଟା ସେ ମାଆଙ୍କ ପାଖରେ ହେଇଛି ମନ୍ଦିରଟା। ମନ୍ଦିର ହେଇଥିଲା, ହେଇଯାଇଥିଲା ଘର?
ମନ୍ଦିର ହେଇନଥିଲା।
ଏତେ ହେଇନଥିଲା ନାଇଁ କି?
ମନ୍ଦିର ହେଇନଥିଲା। ଗୋଟେ ପୁରୁଣା କ'ଣ ଗୋଟେ ଇଏ କରିକି ପଥର ପଥର ଗୋଟେ ଥିଲା ମାଙ୍କ ପାଖରେ।
ପାଚେରୀ
ତାପରେ ମନ୍ଦିର ବନେଇଲା, ବନା ହେଲା।
କେତେ ବର୍ଷ କଥା?
ବା 2014ରେ ବୋଧେ, 13 କି 14ରେ।
13 କି 14ରେ ନାଇଁ କି?
2013-14ରେ ଘଟଣା। ତାପରେ ଏଇଠି ମୁଁ କଳା କୋଣାର୍କ ପଳେଇଲି।
ତ୍ରିନାଥ ପାଟରୁ।
ହଁ, ତ୍ରିନାଥରେ କୋଣାର୍କରେ 7 ବର୍ଷ, ତାପରେ ପୁଣି ସ୍ୱପ୍ନ ମହଲରେ 4 ବର୍ଷ, 2022 ହେଇଗଲା।
ହଉ ଫ୍ରେଣ୍ଡସ୍, ଦେଖନ୍ତୁ ଏ ରାସ୍ତାଟା।
ଇଏ ହେଉଛି ଭଞ୍ଜନଗର ଦଶପଲ୍ଲା ରୋଡ଼।
ଏଇଟା ହେଉଛି ଭଞ୍ଜନଗର ଦଶପଲ୍ଲା ରୋଡ଼ଟା। ଏଠୁ ଭଞ୍ଜନଗର ଏପଟେ ଆସିବ। ଆସିଲେ ଏଠି ଯେ ମନ୍ଦିରରୁ ଯେମିତି ଯାହାହେଲେ ବି ମନ୍ଦିରରେ ରହିବେ, ମାଆଙ୍କୁ ଦର୍ଶନ କରିବେ। ଆଉ ମାଆଙ୍କୁ ଦର୍ଶନ କରିକି ଏଠି
ଏଇଟା ନୟାଗଡ଼ ଦଶପଲ୍ଲାରୁ 10 କିଲୋମିଟର ପରେ ମନ୍ଦିର, ଏଠୁ 50 କିଲୋମିଟର ଭଞ୍ଜନଗର।
ଭଞ୍ଜନଗର ସେପଟୁ ଆସିଲେ, ଦଶପଲ୍ଲାଠୁ ଆସିଲେ।
ହଁ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍।
ଓକେ।
ଓକେ, ରଖୁଛୁ। ବର୍ତ୍ତମାନ ଅନ୍ଧାର ହେଇଯିବ, ଆମେ ଯିବାର ଅଛି।
ଆଉ ଗୋଟେ ବଞ୍ଚି ନଥିବ।
ଏଇଟା କାଲିର ଘଟଣାଟା ନା କି? କାଲିରଟା, ନହେଲେ ଗାଡ଼ି ଉଠି ପଡ଼ିଥାନ୍ତା ନାଇଁ କି?
ହଁ, କାଲିର ଘଟଣା ଏଇଟା।
ଦେଖନ୍ତୁ ଭାଇ, ଗାଡ଼ି ପୁରା ସିଭିୟର ପୁରା ଉଲଟିଛି ଏଠୁ।
ଆଇଥିଲା ତ ସେପଟରୁ ଆଉଥିଲା ମତେ ଲାଗୁଛି। ଏଇଟା ସେପଟୁ ଖସୁଥିଲା, କଣ୍ଟ୍ରୋଲ କରିପାରିଲାନି। ଆଉ ଏବେ ସାଙ୍ଗେ ସାଙ୍ଗେ କାଇଁ ଆମେ ଆଇଲୁ ସେପଟରୁ ଭଞ୍ଜନଗର, କାଇଁ ଦେଖିନୁ ତ, ଏବେ ଆଇଲୁ।
ଏ 20-25 ଦିନ କଥା କହୁଛୁ।
ଏଇଟା କେବେ ହେଇଥିଲା? ଆଜି ନା ସକାଳେ ନା କାଲି? ଏଇଟା ପଡ଼ିନଥିଲା। ମାନେ ଏଇଟା ସିରିୟସଲି ହେଇଛି, କେମିତି ହେଇଛି ତ ଚିନ୍ତା କରନ୍ତୁ। ଆଚ୍ଛା, ଇଏ ଆସୁଥିଲା ଏପଟରୁ ଆଉ ସେପଟରୁ ତ କଣ୍ଟ୍ରୋଲ କରିପାରିଲାନି ବୋଧେ, ସ୍ପିଡ ଥିଲା ବୋଧେ କ'ଣ, ସେପଟୁ ଉଠାଣିଟା ରହୁଛି ନା।
ଏଇ ଲୋକ ଡ୍ରାଇଭର କ'ଣ ହେଇଛି?
ଇଏ କ'ଣ ହେଇଛି କି? ଆମେ ଡ୍ରାଇଭର ନଥିବ ପରା ଆଉ।
ଡ୍ରାଇଭର ତ
ସେ ଚାଲାକିରେ ବାହାରି ପଡୁଥିବ ସେ।
ହଁ, ସିଏ ଡେଇଁ ପଡ଼ିଥିବ।
ସେ ଡେଇଁ ପଡୁଥିବ, ସେ ଚାଲାକି ଡ୍ରାଇଭର ଆଉ ଥିଲେ ଏଇ ଭିତରେ ଆଉ କୁଆଡ଼େ ଆଉ।
ମାନେ ମୁହଁଟା ପୁରା କିଛି ନାହିଁ। କାଳେଶ୍ୱର କେବେ ହେଇଥିଲା କି? କାଳେଶ୍ୱର ବସ୍ କୋଉଠି ହେଇଥିଲା? କ'ଣ ତଳକୁ ଖସି ପଡ଼ିଲା ନା ବାଡ଼େଇଥିଲା କାହାକୁ?
କିଛି ନାହିଁ, ଉଲ୍ଟି ପଡ଼ିଲା ତ।
ପୁରା ଉଲ୍ଟିଲା। ଆଚ୍ଛା, ଉଲ୍ଟେଇକିରି ରାସ୍ତା ଉପରେ ଥିଲା ନା ତଳକୁ ପଡ଼ିଗଲା କୁଆଡ଼େ?
କ'ଣ ଜାଗାଟା କହିଲା?
ଏଟା ସେ ମାଆଙ୍କର ମହିମା। ସେଠି ଯିଏ ମୁଣ୍ଡିଆ ନ ମାରିଲା, ଯିଏ ମୁଣ୍ଡିଆ ନ ମାରିଲା, ମୁଁ ଦେଖୁ ମୁଁ ମୁଁ ପଡ଼ିକି ମୁଁ ବା ଅନୁଭବ, ମାନେ ଆଜି ସବୁଦିନ ଆସିଲି ମୁଣ୍ଡିଆ ମାରୁଛି, ମୁଁ ପଡ଼ିଲି ନା।
ଆମର ଭାଇ, ଆମର ସେମିତି ହେଇଛି।
2013ର ଘଟଣା ମୁଁ କହୁଛି। ସେଇ ଏ ରୋଡ଼ ଉଚ୍ଚା ନଥିଲା, ପୁରୁଣା ରୋଡ଼, ପୁରୁଣାଟା ଏବେ ପୋତା ହେଇଛି ନା, ଆଉ ଦି ମଣିଷ ପୋତା ହେଇଛି। ପୁରୁଣା ରୋଡ଼ରେ କାମ ହଉଥିଲା, ମୁଁ ମୁଣ୍ଡିଆ ମାରି ପାରିଲିନି। ଆଉ ସେ ଗାଁ ବାଲା ସବୁ ଜାଣିଛନ୍ତି ଏ ମାଆଙ୍କର ମହିମା କ'ଣ। ଏଇଟା କୋଇଲା ନା ବାଲି? କୋଇଲା ନା? ଅଖା ଆଣି ସବୁ ବୋହିଦେବେ ଆଉ କିଛି ନାହିଁ, ନେଲେ କିଛି ହବନି। ଯିବା।
ଆଉ ଅବସ୍ଥା ନାହିଁ, ସେ ଗାଡ଼ି ଓଲଟିକି ପୁରା ଅବସ୍ଥା ସିଭିୟର ପୁରା ହେଇଛି। ଲୋକ ଚାଲାକି ହେଇଥିଲେ ସେ ଖସି ପଡ଼ିଥିବ ଆଉ।
ନା, ଡ୍ରାଇଭର କେମିତି
ଡ୍ରାଇଭର ସେ ଆଗରୁ ଚାଲାକି ଥିବେ ଆଉ ନାଇଁ?
କାହିଁକିନା ତାଙ୍କର ଚାଲାକି ଅଛି, କୌଣସି ଦୁର୍ଘଟଣାରେ ସେ କୋଉ ପଟରୁ ଖସିଲେ ହବ ସେ ଜାଣିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍ ଫ୍ରେଣ୍ଡସ୍। ରାତି 11ଟା, 11:30 ହେଲାଣି। ବର୍ତ୍ତମାନ ଆରମ୍ଭ ହେବ ଯାତ୍ରା ସ୍ୱପ୍ନ ମହଲ ପ୍ରଥମ ନାଇଟ୍ର। କିପରି ଭିଡ଼ ଦେଖନ୍ତୁ, ହାଉସଫୁଲ୍ ଲୋକ ସବୁ ବହୁତ। ପାଖରେ ସବୁ କ୍ୟାମ୍ପ, ପୁରୁଣା କଟକ, ଲୋକ ପୁରା ହାଉସଫୁଲ୍। ଗେଟ୍ ଦେଖନ୍ତୁ, ଗେଟ୍ ଆଉ ଲୋକ ତ ହାଉସଫୁଲ୍। ବର୍ତ୍ତମାନ ଆମେ ଏଇ ସାଇଡ଼୍ରେ ଗୋଟେ ଦୋକାନ ଅଛି, ଚା ପିଉଛୁ। ମୁଁ କହିଲି ଭିଡ଼ିଓ ଟିକେ କରିଦେବା, ପ୍ରଥମ ନାଇଟ୍ଟାରେ ଲୋକ କେମିତି କ'ଣ ଅଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ତାହେଲେ ଭିତରକୁ ଯିବା, ଦେଖିବା କେମିତି ତାଙ୍କର ସବୁ ହାଲଚାଲ। ଓକେ, ଠିକ୍ ଅଛି, ରଖୁଛି।
କାନି ଲୁଚି ଲୁଚି ରାଜକୋଟକୁ ଯାଉନି, ବରଂ ତୁ ଲୁଚି ଲୁଚି ମଦ ଭାଟିକି ଯାଉଛୁ। ସାଙ୍ଗସାଥି ମାନଙ୍କ ସହିତ ମିଶି ଜୁଆ ଖେଳୁଛୁ, ଛକ ବଜାରରେ ଲୋକମାନଙ୍କ ସହିତ କଳି ଝଗଡ଼ା କରୁଛୁ। ଆରେ, ତୁ କଣ ଚାହୁଁଛୁ ତୋର କୁକର୍ମ ପାଇଁ ତୋ ବାପାଙ୍କ ମନଟା ସବୁଦିନ ପାଇଁ ତଳକୁ ହେଇଯାଉ?
ତମେ ବି ବାପାଙ୍କୁ ବୁଝାଇଛ ମାମୁଁ, ମୋ ପର୍ସନାଲ ମ୍ୟାଟରରେ ସେ ଯେମିତି ହସ୍ତକ୍ଷେପ ନ କରନ୍ତି। ଆଉ ଯଦି ମୋ ପର୍ସନାଲ ମ୍ୟାଟର ହସ୍ତକ୍ଷେପ କରନ୍ତି, ତାହେଲେ ତାଙ୍କ ମୁଣ୍ଡ ତଳକୁ ହେଲା ଭଳି କାର୍ଯ୍ୟ କରିବା ପାଇଁ ମୁଁ ବାଧ୍ୟ ହେବି। ହଁ, ଆଉ ଗୋଟେ କଥା, ମୁଁ ଖୁବ୍ ଶୀଘ୍ର